ଜୁହାର, ନମସ୍କାର। ମୁଇଁ ସୂର୍ଯ୍ୟ ଗୁରୁ, ପ୍ରକଳ୍ପ ନିର୍ଦ୍ଦେଶକ ଅଛେ ଶ୍ରୀମତୀ ସମ୍ବଲପୁର 2025ର। ଶ୍ରୀମତୀ ସମ୍ବଲପୁର ଗୋଟେ ଅନନ୍ୟ ଜିନିଷଟା ଭାବିଛୁ। ବୀଣାପାଣି କଳା ବିକାଶ କେନ୍ଦ୍ର ଦ୍ୱାରା ଏଇଟା ଆୟୋଜନ କରାହଉଛି। ପ୍ରଥମ ଥର ଲାଗି ସମ୍ବଲପୁରରେ କରାହଉଛି। 18 ବର୍ଷରୁ 58 ବର୍ଷର ବିବାହିତା ମହିଳାମାନଙ୍କ ଲାଗି ଏଇଟା ପ୍ରଥମ ଥର ଲାଗି ଆମେ ଗୋଟେ ନୂଆ କନସେପ୍ଟ ନେଇକରି ଆସିଛୁ, ଯେନ୍ଥିରେ ସେମାନେ ନିଜର ଅନ୍ତର୍ନିହିତ ଯେନ୍ ଟ୍ୟାଲେଣ୍ଟ ମାନେ ଅଛି, ଯେନ୍ଟା ବାହାରକେ ଦେଖେଇ ନା ପାରବା, ସେଟା ଦେଖେଇ ପାରବେ। ଆମେ ଟୋଟାଲ 2 ଦିନର କାର୍ଯ୍ୟକ୍ରମ ରଖିଛୁ, ଡିସେମ୍ବର 27 ତାରିଖ ଆଉ ଡିସେମ୍ବର 28 ତାରିଖ। ଡିସେମ୍ବର 27 ତାରିଖ ଦିନ ପ୍ରିଲିମିନାରୀ ରାଉଣ୍ଡସ୍ ମାନେ ରଖାହେଇଛି। ପ୍ରିଲିମିନାରୀ ରାଉଣ୍ଡସରେ ସେମାନେ ତାଙ୍କ ନିଜର ବିଷୟରେ ଇଣ୍ଟ୍ରୋଡକ୍ସନ ଦେବେ, ସେଲ୍ଫ ଇଣ୍ଟ୍ରୋଡକ୍ସନ ଦେବେ। ତାପରେ କିଛି କ୍ୱେଶ୍ଚନ ଆନ୍ସର ଅଛି ସମ୍ବଲପୁର ଉପରେ, ସମ୍ବଲପୁରୀ ସଂସ୍କୃତି ଉପରେ ଆଉ ୱୁମେନହୁଡ ଉପରେ, ୱୁମେନ୍ ଏମ୍ପାୱାରମେଣ୍ଟ ଉପରେ, ଏସବୁ ଜିନିଷରେ ସେମାନେ କରିବେ। ତାପରେ ଟ୍ୟାଲେଣ୍ଟ ରାଉଣ୍ଡ ଅଛି। ନିଜର କିଛି ବି ଟ୍ୟାଲେଣ୍ଟ ଅଛି, ସେମାନେ ଦେଖେଇ ପାରବେ, ଯେନ୍ତା ନାଚ କରିପାରନ୍, ଗୀତ ଗାଇପାରନ୍, ପେଣ୍ଟିଂ, ଡ୍ରଇଂ, ରଙ୍ଗୋଲି କିଛି ବି କରିପାରିବେ। ଏଇଟା ହେଲା ପରେ ଟପ୍ 20 ପାର୍ଟିସିପେଣ୍ଟ ପଳାଇବେ ଗ୍ରାଣ୍ଡ ଫିନାଲେ କେ ସେକେଣ୍ଡ ଦିନରେ। ଫେର୍ ଜଜ୍ ମାନଙ୍କର ଦ୍ୱାରା ସେମାନଙ୍କର କିଛି ପରୀକ୍ଷା ଦିଆଯିବା। ତାପରେ ଗୋଟେ ମେରା ପରିବାର ରାଉଣ୍ଡ, ମୋର ପରିବାର ରାଉଣ୍ଡ ରଖାଯାଇଛି, ମାଇ କଲଚର ମାଇ ପ୍ରାଇଡ୍ ବୋଲିକରି। ସେଥିରେ ସେମାନେ ସମ୍ବଲପୁର ଉପରେ ରିଲେଟେଡ୍ କିଛି କ୍ୱେଶ୍ଚନ ଥିବା, ସେଥିର ଆନ୍ସର ଦେଇକରି ପୁରା ପରିବାରକେ ଆମେ ସାମିଲ କରବାର ଲାଗି ଚାହୁଁଛୁ। ଏଟା ଦ୍ୱାରା ମିଶିକରି 8-10ଟା ରାଉଣ୍ଡରେ ପୁରା 2 ଦିନର ଗୋଟେ ଖାଲି ଗୋଟେ ପ୍ରୋଗ୍ରାମ ନୁହେଁ, ଗୋଟେ ୱାର୍କସପ୍ ବୋଲି ଧରାଯିବା। ମହିଳାମାନଙ୍କ ଲାଗି କିଛି ନାଇଁ ହେବା। ନାରୀ ସଶକ୍ତିକରଣ ବର୍ଷ ଉପଲକ୍ଷେ ଆମକୁ ଏଇଟା ମୌକାଟେ ମିଳିଛି କରବାର ଲାଗି। ଆପଣମାନେ ସମସ୍ତେ ସମର୍ଥନ କରୁନ୍ ଶ୍ରୀମତୀ ସମ୍ବଲପୁରକେ। ଡିସେମ୍ବର 21 ତାରିଖ ଦିନ ଆମେ 7 ଦିନ ଆଗରୁ କେନ୍ତା କରି କହିବେ, କେନ୍ତା ପ୍ରିପାରେସନ କରିବେ, କାଣା କରିବେ, କାଣା ଟପିକ ରଖିବେ, କାଣା ନାଇଁ, ଆମେ ସେମାନଙ୍କୁ ପୁରା ଟ୍ରେନିଂ ଦେଇଦେବୁ, ଯେତିକି ପାର୍ଟିସିପେଣ୍ଟ ଆସିଥିବେ।
କେନ୍ ଜାଗାରେ ହେବା ଏଇଟା?
ହଁ, ଇଟିନି ଅଡିଟୋରିୟମ ସମ୍ବଲପୁରରେ ହେଉଛି, ଡିସେମ୍ବର 27 ଆଉ 28 ତାରିଖ।
ସମୟ?
ସମୟ ସକାଳ 10ରୁ ସନ୍ଧ୍ୟା 8 ବଜେ।
ପାର୍ଟିସିପେଣ୍ଟ ଖାଲି ସମ୍ବଲପୁର କି ବାହାରୁ ବି ଆସିପାରିବେ?
ପାର୍ଟିସିପେଣ୍ଟ ଇହାଦେ ଅବିଭକ୍ତ ସମ୍ବଲପୁର ଜିଲ୍ଲା ଆମେ ଲେଖିଥିଲୁ, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ଦେବଗଡ଼କେ ନେଇକରି। କିନ୍ତୁ ବାହାରୁ ବାହାରୁ ବହୁତଟେ ଆମକୁ ଆସୁଛେ। ଟିଟଲାଗଡ଼ ହେଲା, କୋରାପୁଟ ହେଲା, ସବୁ ଆସୁଛେ। ଆମେ କରବାର୍ ଲାଗି ଚାହୁଁଛୁ, ଆମର ମା ଘରଟା ସମ୍ବଲପୁରରେ, କିନ୍ତୁ ଆମେ ବିହା ହେଇଯାଇଛୁ ବୋଲିକରି। ଆମେ କହୁଛୁ କିଛି କଥା ନାହିଁ, ଆମେ ଫେଲ୍ କରବା ଲାଗି ନାଇଁ କରି, ସମସ୍ତେ ଆସୁନ, ସାମିଲ ହଉଛେ, ନିଜର ପ୍ରତିଭାଟା ବାହାର କରିପାରିବେ ମହିଳାମାନେ ବୋଲି ଚେଷ୍ଟା କରୁଛୁ।
କେତେ ସଂଖ୍ୟାରେ ଆଇବେ ବୋଲି ବିଚାର କରୁଛନ୍ତି?
ସ୍କ୍ରୁଟନି ନାଇଁ ନା, ସ୍କ୍ରୁଟନି ନାଇଁ, ଡାଇରେକ୍ଟଲି ଷ୍ଟେଜରେ, ଡାଇରେକ୍ଟ ଷ୍ଟେଜ ସମସ୍ତେ ପରଫର୍ମ କରିବେ। ସମସ୍ତଙ୍କୁ ଗୋଟେ ଗୋଟେ ଟ୍ରଫି ଦିଆଯିବା। ସମସ୍ତଙ୍କର ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ କରାହେଇଛି। ଯେହେତୁ ମା ମାନେ ଛୁଆମାନଙ୍କୁ ଧରିକରି ଆଇବେ, ଏଥିରେ ଆଉ ପୁରା ବ୍ୟବସ୍ଥା କରାହେଇଛି। ବ୍ରେଷ୍ଟ ଫିଡିଂ ମଦର ମାନଙ୍କ ଲାଗି ବ୍ୟବସ୍ଥା କରାହେଇଛି। ଆଉ
କେତେ ସଂଖ୍ୟାରେ ଆଉଛନ୍ତି?
ପଶ୍ଚିମ ଓଡ଼ିଶା ସ୍ତରୀୟ।
ହଁ।
ପଶ୍ଚିମ ଓଡ଼ିଶା।
ଯାହା ଆମେ ପହଲା ବର୍ଷଟା ପଶ୍ଚିମ ଓଡ଼ିଶା ସ୍ତରୀୟ କରୁଛୁ, ଆର ବର୍ଷ ଦେଖ, ଆପଣଙ୍କ ସମସ୍ତଙ୍କର ଆଶୀର୍ବାଦ ସହଯୋଗ ରହିବା ବୋଲେ ବହୁତ ଆଗେଇ।
ଏକ୍ସପେକ୍ଟ କେତେ କରୁଛ, କେତେ?
ଏ ବର୍ଷ ଆମେ 45ରୁ 50ଟା ପାର୍ଟିସିପେଣ୍ଟ ଆଶା କରୁଛୁ। ତାଠୁ ବେଶୀ ଗୋଟେ ଷ୍ଟେଜରେ ମ୍ୟାନେଜ ନାଇଁ କରିପାରୁ। ଗୋଟେ ଗୋଟେ ରାଉଣ୍ଡ ସରିଲା ପରେ 50ଟା ରାଉଣ୍ଡ, ସେକେଣ୍ଡ ରାଉଣ୍ଡରେ, ଡେ 2ରେ, ଗ୍ରାଣ୍ଡ ଫିନାଲେରେ ଆମର 20ଟା ପାର୍ଟିସିପେଣ୍ଟ ରହିବେ ଗ୍ରାଣ୍ଡ ଫିନାଲେ।
ଠିକ ଅଛି।
ଆଉ ତା ସାଙ୍ଗେ ଆମେ ଅଲଗା ଅଲଗା କ୍ରାଇଟେରିଆ ମାନେ ଦଉଛୁ, ଯେନ୍ ମାନେ ଶ୍ରୀମତୀ ସମ୍ବଲପୁର ଟାଇଟେଲ ଅଛି, ତାପରେ ଫାର୍ଷ୍ଟ ରନର ଅପ୍ ଅଛି, ସେକେଣ୍ଡ ରନର ଅପ୍ ଅଛି, ତା ସାଙ୍ଗେ ଶ୍ରୀମତୀ ବୁଦ୍ଧିମତୀ, ଶ୍ରୀମତୀ best costume, ଶ୍ରୀମତୀ talented, ଶ୍ରୀମତୀ beautiful hair, Shrimati best makeup, best photogenic, Shrimati catwalk, Shrimati public demand, Shrimati best personality of ମେରା ପରିବାର, ବେଷ୍ଟ ପରିବାର ଗୋଟେ, ଯାହାର ପରିବାର ବହୁତ ସୁନ୍ଦର ଥିବେ, ସପୋର୍ଟିଭ ଥିବେ, ତାକୁ ଗୋଟେ ବେଷ୍ଟ ପରିବାର ବି ଆମେ ଗୋଟେ ପ୍ରାଇଜ ଦେବା ଲାଗି ଚେଷ୍ଟା କରୁଛୁ।
ବୀଣାପାଣି କଳା ବିକାଶ କେନ୍ଦ୍ରର ଅଧ୍ୟକ୍ଷ ଆଉ ଶ୍ରୀମତୀ ସମ୍ବଲପୁର ଅଧ୍ୟକ୍ଷ ବି। ଆମେ ପ୍ରଥମ ଥର ପାଇଁ ଏଇଟା ଗୋଟେ ଆମେ ନାରୀ ସଶକ୍ତିକରଣର ପାଇଁ ଏଇଟା ଗୋଟେ ଯୋଜନା କରୁଛୁ, ଯୋଉଟା କି ମାନେ ନାରୀ ମାନେ ତାଙ୍କର ନିଜର ଟ୍ୟାଲେଣ୍ଟ, ତାଙ୍କର ପ୍ରତିଭା, ଯୋଉଟା କି ମାନେ ତାଙ୍କର ଲୁକାୟିତ ପ୍ରତିଭା, ସେମାନେ ଯୋଉଟା କି ମାନେ ତାଙ୍କ ଘରେ ରଖିଛନ୍ତି, ସେ ଜିନିଷକୁ ଆମେ ସାମ୍ନାକୁ ଆଣିବା ପାଇଁ ଚାହୁଁଛୁ। ଆଉ ସେମାନଙ୍କର ତାଙ୍କର ଟ୍ୟାଲେଣ୍ଟ ଦେଖେଇବେ, ତାଙ୍କର ଲୁକାୟିତ ପ୍ରତିଭାକୁ ସେମାନେ ସାମ୍ନାକୁ ଆଣିବେ। ଆଉ ତାକୁ ଆମେ ଗୋଟେ ବଢିଆ ପ୍ଲାଟଫର୍ମ ଦଉଛୁ, ଯୋଉଟା କି ମାନେ ବହୁତ ଲେଡିଜ ମାନେ ଏଥିରେ ଖୁସି ହଉଛନ୍ତି, ଯାହା ହଉ ଆମକୁ ଗୋଟେ ବଢିଆ ପ୍ଲାଟଫର୍ମଟେ ଦଉଛନ୍ତି ଆପଣ। ଆମେ ସେମାନଙ୍କ ପାଇଁ ଏଠି ଆମେ ଏଇଟା ଛୋଟିଆ ପ୍ରୟାସଟା କରୁଛୁ। ଆମେ ଆଶା ରଖିଛୁ ବହୁତ ବହୁତ ପାର୍ଟିସିପେଣ୍ଟ ମାନେ ଆସନ୍ତୁ, ଏଥିରେ ଯୋଗଦାନ ଦିଅନ୍ତୁ। ଆଉ ଆମେ ତାଙ୍କୁ ତାଙ୍କର ସମ୍ମାନ ପାଇଁ, ତାଙ୍କର ପ୍ରେଜେଣ୍ଟେସନ ପାଇଁ ଆମେ ତାଙ୍କୁ ବହୁତ କିଛି ଆମେ ଆଗକୁ ନେବା ପାଇଁ ଚାହୁଁଛୁ। Thank you.
Puja Channa, brand promoter श्रीमती संबलपुर की। पहले तो thanks करूंगी कला विकास केंद्र को, जिन्होंने मुझे ब्रांड प्रमोटर बनाया। ये प्रोग्राम हम लोग वुमेन एम्पावरमेंट के लिए कर रहे हैं। सो यही होप कर रहे हैं कि सारी जितनी भी लेडीज है, जिनके अंदर में कला और हुनर है, वो आए।
ये प्रोग्राम को ज्वाइन करें और वुमेन एम्पावरमेंट को आगे लेके जाएं। Thank you.
Suresh Kumar Chhanda, Binapani କଲା ପରିଷଦ ଆମର ପ୍ରେସିଡେଣ୍ଟ ଅଛି। ଏଇଟା ଗୋଟେ ଛୋଟିଆ ପ୍ରୟାସ, ନାରୀ ସଶକ୍ତିକରଣକେ ନେଇକି ଗୋଟେ ଛୋଟିଆ ପ୍ରୟାସ। ଯେହେତୁ ନାରୀ ସଶକ୍ତିକରଣ ବର୍ଷ ମନା ହଉଛେ, ତାର ଆଗରୁ ଗୋଟେ ଛୋଟିଆ ପଦକ୍ଷେପଟେ ନେଇଛୁ। ଆଉ ସମସ୍ତଙ୍କର, ଆମର ଅଞ୍ଚଳବାସୀ ସମସ୍ତଙ୍କୁ ମୁଁ ସହଯୋଗ କାମନା କରୁଛେ, ଯେନ୍ଟାକି ଆମ ପ୍ରୋଗ୍ରାମଟା ସକ୍ସେସ୍।